ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଦହି ବାଇଗଣ କେମିତି ଆପଣ ଅତି ଇଜି ପ୍ରୋସେସ୍ରେ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ହାର୍ଡ଼ଲି 5 ମିନିଟ୍ ଦରକାର। ଆପଣମାନେ 5 ମିନିଟ୍ ଭିତରେ ଅତି ଇଜି ପ୍ରୋସେସ୍ରେ ଏଇ ଦହି ବାଇଗଣ ତିଆରି କରିପାରିବେ। ୟାଠୁ ଇଜି ପ୍ରୋସେସ୍ ଆଉ କେଉଁଠି ବି ପାଇବେନି। ତ ଚାଲନ୍ତୁ ଏବେ ତାକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କରେଇ ବସାଇ ଦେଇଛି। କରେଇ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ଦେଇଛି। ତାପରେ ଗୋଟା ଧନିଆ ଦେଇଛି ଗୋଟେ ଚାମଚ, ହାଫ୍ ଚାମଚ ଦେଇଛି ଗୋଟା ଜିରା। ବର୍ତ୍ତମାନ ତାକୁ 80% ଭାଜି ନେବି। ଆଉ ଭାଜିବା ହେଇଗଲା ପରେ ତାକୁ ବାହାର କରିନେବି। ସେଇ କରେଇରେ ମୁଁ ଦେଇଦେଇଛି ତେଲ। ବାଇଗଣକୁ ଏମିତି କାଟିକି ରଖିଦେଇଥିଲି। ତାପରେ ଲୁଣ ହଳଦୀ ଦେଇକି ତେଲରେ ମୁଁ ବାଇଗଣକୁ ଛାଡ଼ିକି ବର୍ତ୍ତମାନ ବାଇଗଣକୁ ଭଲ ଭାବରେ ଭାଜି ନେବି। ଆପଣଙ୍କର ଯେତିକି ବାଇଗଣ ପସନ୍ଦ ଭାଜିଲେ ସେଇ ଅନୁସାରେ ଭାଜନ୍ତୁ। ମୁଁ ଏଠି ଡିପ୍ ଫ୍ରାଏ କରିଛି। ବାଇଗଣ ଏବେ ରେଡ଼ି, ତାକୁ ବାହାର କରିନେବା। ଆଉ ସେଇ ତେଲରେ ଦେଇଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ। ତାପରେ 4-5 କୋଲା ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ବି ଦେଇଦେଇଛି। ଆଉ ୟାକୁ ଆମେ 80% ଭାଜିବା, ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏଇଠି ଯଦି ଆପଣଙ୍କ ପାଖରେ କରି ଲିଭ୍ସ ଥିବ, ଆପଣମାନେ କରି ଲିଭ୍ସ ବା ଭୁର୍ସୁଙ୍ଗ ପତ୍ରକୁ ଏଡ଼୍ କରିପାରନ୍ତି। ତାପରେ କରିଦିଅନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍। ଆଉ ଏପଟେ ଚାଲନ୍ତୁ ଦେଖିବା ଦହି। ଦହି ଆମର ପୁରାପୁରି ପରଫେକ୍ଟ ଅଛି, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ଏବେ ସେଥିରେ ଦେଇଦେବା ଭାଜି ରଖିଥିବା ବାଇଗଣ ଆଉ ପ୍ରସ୍ତୁତ କରିଥିବା ଛୁଙ୍କ। ତାପରେ ଗୋଟା ଜିରା ଆଉ ଗୋଟା ଧନିଆ ଆଉ ଲଙ୍କାକୁ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିକି ସେଥିରୁ ଦେଇଦେବା 1.5 ଚାମଚ। ବାସ୍, ଏବେ ହେଇଗଲା ଆମର ଦହି ବାଇଗଣ ରେଡ଼ି। ଏବେ କ'ଣ କରିବା, ସେସବୁକୁ ଭଲ ଭାବରେ ମିଶାଇ ନେବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କ ଦହି ଯଦି ଟିକେ ଖଟା ଅଛି, ତାହେଲେ ଆପଣମାନେ ଏଥିରେ ସ୍ୱାଦ ଅନୁସାରେ ଚିନି ବି ଆଡ଼୍ କରିପାରନ୍ତି। କିନ୍ତୁ ଦହି ମୋର ପୁରା ଫ୍ରେଶ୍ ଥିଲା, ସେଥିପାଇଁ ବାସ୍ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଯାଇଛି। ବାସ୍, ଏବେ ଆମର ଦହି ବାଇଗଣ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏଇ ଇଜି ପ୍ରୋସେସ୍କୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ରେସିପି ସହିତ।